ମଦ ବନ୍ଦକୁ ନେଇ ତାତିଲେ ମହିଳା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି କଙ୍ଗରା ପଞ୍ଚାୟତରୁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିବା ପାଇଁ ପାଉଥିବେ ଯେ ନବରଙ୍ଗପୁରର ଯେଉଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଅଛି, ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶହ ଶହ ଲୋକ ଅଛନ୍ତି। ବର୍ତ୍ତମାନ ଏଠାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଏକ ଦେବା ପାଇଁ ଆସିଛନ୍ତି, ଯେହେତୁ ମଦ ବନ୍ଦ କରିବା ପାଇଁ। ଅନ୍ୟପଟେ ଯଦି ମୁଁ କହିବି, ଦେଖନ୍ତୁ, କଙ୍ଗରା ଗାଁରେ ଯେଉଁ ଶହ ଶହ ଆଜି ମହିଳା ଆସିଛନ୍ତି, ସେମାନଙ୍କର ଦୁଃଖ ହେଲା ଯେ ଯେଉଁ କଙ୍ଗରା ଗାଁର ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ଅଛି, ସେଇ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଚାଉଳ ଗୁଦାମ। ଯେହେତୁ ମା ଭଉଣୀମାନେ ଯେତେବେଳେ କି ଚାଉଳ ଆଣିବା ପାଇଁ ତାଙ୍କ ହଜବେଣ୍ଡକୁ ପଠାଉଛନ୍ତି ବା ତାଙ୍କ ପୁରୁଷକୁ ପଠାଉଛନ୍ତି, ସେମାନେ ଚାଉଳ ଆଣିବା ବଦଳରେ ଅଧା ଚାଉଳ ମଦ ଦୋକାନକୁ ବିକ୍ରି କରୁଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି, ଯାହାକୁ ନେଇ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏଇ ଗାଁର ମହିଳାମାନେ। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମା, କ'ଣ ହେଇଛି? ବର୍ତ୍ତମାନ ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି, ତ ଏଠି ଦାବିପତ୍ର ଦେଇଛନ୍ତି, କ'ଣ ହେଇଛି? ତୁମ ଗାଁରେ ଅସୁବିଧା କ'ଣ ହେଇଛି ମା?
ଅସୁବିଧା ବୋଲେ ଆମର ଗାଁରେ ବେଶୀ ଅସୁବିଧା ହେଇଛି ସାର୍। ବୋଲେ କେନ୍ତାକି ମଦ ପିଇ ପିଇ ନାଇକି ଆମେ ଖାଇବା ପାଇଁ ବି ଅନ୍ନ ମିଳୁନାହିଁ। ସେ ମଦ ନିଗରାକା ସବୁ ଜାଗା ଟଙ୍କା ପଇସା ଗଦା କରିଦେଇଛନ୍ତି। ହେଲେ ଆମେ ସମ୍ଭାଳି ପାରି ସମାଲ ନାଇଁ ପାରିକି ରାଖନା ଆମେ ଇ କାମ କରବୁ ତେ ମଦ ବନ୍ଦ କରଲେ ଆକା ଆମର ଘରର ପରିବାର ପିଲା କୁଟୁମ୍ବ ସମସ୍ତେ ସୁଖ ଶାନ୍ତି ରହିବେ ବୋଲିକରି ଆମେ ଇ ଆଲୋଚନା କରବୁ। ଚେ ଟୋଟାଲ ବନ୍ଦ ହେଲେ ନାଇକି ସମସ୍ତେ ଖାଇଲେ ନ ପିଇଲେ ବି ଶାନ୍ତି ସୁସ୍ଥ ହେଇକିନା ରହିବେ କେନ୍ତା? ହେଲେ ଯେତେ ଯେ ଯେନେ ନିଶା ବଢ଼ିছে ତେନେ ସେ ନାଇକି ବେଶୀ ଲୋକ ବର୍ବାଦ ହେଲାନି, ବେଶୀ ଲୋକ ଜୀବନ କାନ୍ଦଲାନି, ପ୍ରାଣ କାନ୍ଦି ଗଲାନି କେମିତି।
ତ ଆପଣ ଶୁଣୁଥିଲେ, ଯେହେତୁ ଯେଉଁ ମହିଳା ମା ଜଣକ କହୁଥିଲେ ଯେ ବହୁତ ଲୋକଙ୍କର ଜୀବନ କାନ୍ଦିଲାଣି ଏବଂ ନାନା ଯେତେବେଳେ କି ପରିବାର ମଧ୍ୟରେ ବେଶୀ ଝଗଡ଼ାଝାଟି ହେଉଛି। ଅନ୍ୟପଟେ ଆଉ ଜଣେ ଅଛନ୍ତି, ଆମକୁ କଙ୍ଗରା ଗାଁର ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଆଜି ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଇଛନ୍ତି, କ'ଣ ଦାବିପତ୍ର ଦେଇଛନ୍ତି ଆଉ କେଉଁଠୁ କେଉଁ କେଉଁ ଗାଁର ଲୋକମାନେ ଆସିଛନ୍ତି ସାର୍?
ଆମେ କଙ୍ଗରା ପଞ୍ଚାୟତରୁ ଆସିଥିଲୁ। କଙ୍ଗରା ପଞ୍ଚାୟତର ଜାନିଗୁଡ଼ା, ଦୁଖୁଗୁଡ଼ା, ଅଲମା ଆଉ ଲକଡ଼ିପଲା, କନ୍ଧଗୁଡ଼ା, ବଣ୍ଡାହାରିଆ ଏବଂ କଙ୍ଗରା ଆମେ ଆସିଥିଲୁ। ଆମର ଦାବି, ମୁଖ୍ୟ ଦାବି ହେଲା କଙ୍ଗରା ପଞ୍ଚାୟତ ମଦମୁକ୍ତ ହେଉ। କାହିଁକିନା ଯେଉଁ ଯୁବପିଢ଼ି ଯାକ ବର୍ତ୍ତମାନ ମଦ ପିଇକି କୌଣସି କାର୍ଯ୍ୟ କରୁନାହାନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ସେ ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ ତାଙ୍କ ଦଶା ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଛୁଆମାନଙ୍କୁ ଭୋଗିବା ପାଇଁ ପଡ଼ୁଅଛି। ଅଛନ୍ତି ଚାଉଳ ଆଣିକି ରାସ୍ତାରେ 25 କିଲୋ ଚାଉଳ ଆଣିଲେ 15 କିଲୋ ଚାଉଳ ସେ ମଦ ଘରେ ବିକ୍ରି କରୁଛନ୍ତି ଏବଂ 10 କିଲୋ ନେଇକି ଯାଉଛନ୍ତି ଘରକୁ। ଘରର ପରିବାର ପୋଷିବେ କ'ଣ, ଖାଇବେ କେମିତି? ସେଇଟା ସ୍ତ୍ରୀ କହିଲେ ସେମାନଙ୍କର ଝଗଡ଼ା ହେଉଛି, ପୁଣି ବିଶୃଙ୍ଖଳା ହେଉଛି। ସ୍କୁଲ ସାମ୍ନାରେ ମଦ ପିଇକି ମଦ ବୋଟଲ ଫୋପାଡ଼ୁଛନ୍ତି, କ୍ଲାସ୍ ଚାଲିକି ରହୁଛି, ସେଇ ସାମ୍ନାରେ ମଦ ପିଉଛନ୍ତି।
ଅନ୍ୟପଟେ ଆପଣ ଶୁଣୁଥିଲେ ଯେ ସାଂଘାତିକ ଅଭିଯୋଗ, ଯେହେତୁ ଯେଉଁ ପାଖରେ ପଞ୍ଚାୟତ ଅଫିସ୍ ଅଛି, ସେଇ ପଞ୍ଚାୟତ ଅଫିସ୍ ପାଖରେ ଏକ ବିଦ୍ୟାଳୟ ମଧ୍ୟ ଅଛି ଏବଂ ସେଇ ପାଖରେ ସେଇ ପଞ୍ଚାୟତ ଅଫିସରେ ହିଁ ଏଇ ଯେଉଁ ମା ଭଉଣୀମାନେ ଅଛନ୍ତି, ଏମାନେ ଚାଉଳ ପାଇଁ ତାଙ୍କ ହଜବେଣ୍ଡକୁ ପଠାଉଛନ୍ତି, ନିଜେ ମଧ୍ୟ ଯାଉଛନ୍ତି, ହେଲେ ମଧ୍ୟ ସେଠାରେ ମଦ ବନ୍ଦ ହେଉନାହିଁ, ଯେହେତୁ ମଦ ଚାଲିଛି। ଯାହା ତାଙ୍କର କହିବା ଅଭିଯୋଗ ହେଉଛି ଯେ ବିଭିନ୍ନ ସମୟରେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ମାନେ ଯେତେବେଳେ କି ମଦ ପିଉଛନ୍ତି ଏବଂ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇକିନା ଆଜି କଙ୍ଗରା ଗ୍ରାମବାସୀମାନେ ତାତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆସିକି ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ମୁଁ କହିବି, ଦେଖନ୍ତୁ, ବର୍ତ୍ତମାନ ମୋ ସହିତ ମଧ୍ୟ ଜଡ଼ିତ ଅଛନ୍ତି ଯିଏକି କଙ୍ଗରା ଗାଁର ସରପଞ୍ଚ ଅଛନ୍ତି। ସରପଞ୍ଚ ମଧ୍ୟ ଯେହେତୁ ଏଇ ଆସିଛନ୍ତି ଏଠାରେ, ଯେତେବେଳେ ଦାବିପତ୍ର ଦେଇଥିଲେ, ଯେହେତୁ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଏଡିଏମ୍ ମହୋଦୟଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ଆମେ ସିଧାସଳଖ ସରପଞ୍ଚଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିବା। ମା, କ'ଣ କହିବେ? କ'ଣ କହିଲେ ଏଡିଏମ୍ ସାର୍? ଯେହେତୁ ଆପଣ ଦାବିପତ୍ର ଦେଲେ, କ'ଣ କହିଲେ?
ଆଜ୍ଞା, ଦାବି ପତ୍ର ଦେଇଛୁ ଯେ ସେମାନେ ଆମେ ନାଇକି ଏଇଟା କରିବୁ ବୋଲିକରି କହିଲେ।
ତ କ'ଣ ପାଇଁ ଆସିଥିଲେ ଏଇଠି?
ଆମେ ମଦ ବନ୍ଦ କରିବା ପାଇଁ ଆସିଛୁ ଆଜ୍ଞା।
ତ କେଉଁ କେଉଁ ଗାଁର ଲୋକମାନେ ଆସିଥିଲେ?
କଙ୍ଗରା, ଜାନିଗୁଡ଼ା, ଦୁକୁଗୁଡ଼ା, ଅଲମା, ଲକଡ଼ିପଲା, କନ୍ଦଗୁଡ଼ା ଆଉ ଭଣ୍ଡାହାରିଆର ଲୋକ ଆସିଛୁ ଆଜ୍ଞା।
ଗାଁରେ ଅତ୍ୟଧିକ ମଦ ଯୋଗୁଁ ମୋ ଭଳିଆ ଭଉଣୀମାନଙ୍କର ବହୁତ ଅସୁବିଧା ହେଉଛି। ସେମାନଙ୍କର ପୁଅ ଝିଅ ମଧ୍ୟ ଅଛନ୍ତି। ସେମାନେ ପୁଅ ଝିଅକୁ କେମିତି ପୋଷିବେ? ସେମାନଙ୍କର ସ୍ୱାମୀ ଯଦି କମ୍ ବୟସରେ ମରିଗଲେ, ଆହୁରି ତାଙ୍କର କୁଟୁମ୍ବ ଅଛି, ସେମାନଙ୍କର ପୁଅ ଝିଅମାନଙ୍କୁ କେମିତି ବଡ଼ କରିବେ? ସେଇଟାର ଲାଗି ଆଜି ମୁଁ କଲେକ୍ଟର ଅଫିସରେ ଆସିଛି। ଏଣୁ ଆଜ୍ଞାଙ୍କୁ ଏତିକି ଅନୁରୋଧ କରୁଛି ଯେ ମଦ ନିବାରଣ ବନ୍ଦ କରନ୍ତୁ ଏବଂ ମୋ ଭଳିଆ ଭଉଣୀମାନଙ୍କର ଜୀବନକୁ ସୁରକ୍ଷା କରନ୍ତୁ, ସେମାନଙ୍କର ଜୀବନ ଯେମିତି ନଷ୍ଟ ନ ହଉ। ଏବଂ ଆମ ପୁଅମାନଙ୍କର ମଧ୍ୟ ଭବିଷ୍ୟତର କଥା ପଡ଼ିଛି। ପୁଅମାନେ ଯେମିତି ଆଜି ଆସନ୍ତା ଆଗାମୀ ଦିନରେ ସେମାନେ ଯେମିତି ଭଲ କାମ କରି ଭଲ ମଣିଷ ହେବେ ବୋଲି ମୁଁ ଆଶା କରୁଛି।
ମଦ ପିଇକିନା ଅନେକ ଜୀବନ ନଷ୍ଟ ହେଇଯାଉଛି, ସେମାନଙ୍କ ଲିଭର ଖରାପ ହେଉଛି, ଏମାନଙ୍କ କିଡ଼ନୀ ଦୁନିଆର ଆସିଛି ରୋଗ। ମୋ ସ୍ୱାମୀର ମଧ୍ୟ ମଦ ପିଇକିନା ଆଜି ଲିଭର ଖରାପ ହେଇକିନା ତାଙ୍କ ଜୀବନ ମଧ୍ୟ ନଷ୍ଟ ହେଇଯାଇଛି।
ଆଉ ତାଙ୍କେ ମାନେ ଯଦି ମନ ଯଦି ବନ୍ଦ କରି ନାଇଁ ପାରବେ ବୋଲେ ନାଇଁ କି ପଞ୍ଚାୟତ ହିସାବରେ ଆମର ଜାନିଗୁଡ଼ା ଚାଉଳ କାର୍ଡ଼ ଗଲାନି କେନ୍ତା, ସେମାନେ ନାଇଁ କି 25 କେଜି ଚାଉଳ ଆଣିଲେ, 10 କେଜି ଘରେ ଆଣିଲାନି, ବାକି 15 କେଜି ସେମାନେ ମଦ ଘରେ ବିକି ଦେଲାନି। ଇ ଲୋକ ଚାଉଳ ଦେଲେ ନାଇଁ କି ଇ ଲୋକ ମଦ ଘରେ ହେଲାନି। ଯଦି ଆମର ପଞ୍ଚାୟତ ଲୋକ ଯଦି ଆମର କଥା ନାଇଁ ମାନଲା ବୋଲେ, ଚୋର ନିଶା ଜିନିଷ ବନ୍ଦ ନାଇଁ କରିପାରିଲା ବୋଲେ, ଆମର ପଞ୍ଚାୟତ ଆମର ଘରେ ଘରେ ଚାଉଳ ମନ ବଣ୍ଟନ କରୁ। ଯଦି ଚାଉଳ ବଣ୍ଟନ କରି ନାଇଁ ପାରିଛେ ବୋଲେ, ମଦ ଯଦି ବନ୍ଦ କରି ନାଇଁ ପାରିଛେ ବୋଲେ, ସେ ନାଇଁ କି ଆମେ ଯେତିକି ଲୋକ ଅଛୁ ନାଇଁ କି ଆମର ପଞ୍ଚାୟତ ଲୋକ ନାଇଁ କି କଙ୍ଗରା ଜାନିଗୁଡ଼ା ସବୁଙ୍କର ଘରେ ସେ 5 ପେଟି ଲେଖା ମଦ ପୁଡ଼ି ମଦ ଆଣି ଆଣି ଯାର ଘରେ ସିଏ ଦିଅ, ଆମେ ମନ ଇଚ୍ଛା ବିକି ବିକି ପିଲା କୁଟୁମ୍କେ ପୋଷବୁ। ହେଲେ ଆମେ କଷ୍ଟ ପଡ଼ିକିନା ପଇସା ଆଣିତେ ରେବୁ। ହେଲେ ମୋର ଅଣ୍ଡରା ମିଶା ନାଇଁ କି ମୋର ତୋର ପଇଲାଟା ପଶଲେ ପଶ ନଲା ବୋଲିକିନା ନାଇଁ କି ସେ ବାହାରେ କଙ୍ଗରା ଯାଇ ସେ ମଦ ପିଇବା ପାଇଁ। ହେଲେ ଆମର କେତେ ଦଣ୍ଡ କଷ୍ଟ ଯାଇଛି ସେଟା ସେ ମଦ ବାଲା ମନ ଜାଣବା କେନ୍ତା କି କିଛି ଜାଣେ ନାହିଁ ସେମାନେ। ହେଲେ ଇଡ଼ିକି ଛୋଟ ପିଲାମାନେ ବି ପିଇ ଦେଲାନି, ଅଣ୍ଡରା ମାନେ ବି ପିଇ ଦେଲାନି। ମୋର ବି କେତେ ପ୍ରାଣ କାନ୍ଦଲାନି। ମୁଇଁ ବି କେତେ ମୋର ଇଡ଼କି ଲୋକ ଛୋଟ ପିଲା ପୋଷବା ନାଇଁ କେତେ ବିଚାର କରିକି ନାଇଁ ବିଚାର କରିପାରିଲି ନାହିଁ। ହେଲେ ମୁଇଁ ଗୋଟେ ପଇସା ରଖିଦେଲି ନାଇଁ କି ସିଏ ତ ମାଡ଼ ଜୁସ୍ କରିକିନା ମଦ ପିଇବା ପାଇଁ ନେତେଲାନି କି ସେଟା ଲାଗି ମୁଇଁ ତମର ପାଖରେ ଆସୁଛି ସେ ମଦ ବନ୍ଦ ହେବା ପାଇଁ।
କାହିଁକିନା ଆମ କଙ୍ଗରା ପଞ୍ଚାୟତରେ ଅନେକ ଯୁବପିଢ଼ି ମଦ ପିଇକି ପଥ ଭ୍ରଷ୍ଟ ହେଇଯାଇଛି। ତ ଆମ ସମସ୍ତଙ୍କର ନୈତିକ ଚିନ୍ତା, ସେମାନେ କେମିତି ନିଜ ଠିକ୍ ରାସ୍ତାରେ ନିଜେ ଆସିବେ, ତେଣୁକରି ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଛୁ। ଆଉ ମଦ ପିଇକି ଗତ ଦିନମାନଙ୍କରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, ଆଉ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଅନେକ ଲୋକ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି। ଏଇ ମଦ ଯୋଗୁଁ ଅନେକ ପରିବାରରୁ ପରିବାର ଉଜୁଡ଼ି ଯାଇଛି। ଆଉ କିଏ ବିଧବା ହେଇକି ଅଛି, କିଏ ନିଜ ପୁଅକୁ ହରେଇଛି, କିଏ ନିଜ ସ୍ୱାମୀକି ହରେଇକି ଆଜି ବହୁତ ନିଜ ଦୁଇ ମୁଠା ଖାଦ୍ୟ ଖାଇବା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆଗାମୀ ଦିନରେ କଙ୍ଗରା ପଞ୍ଚାୟତରେ ଏଇଭଳିଆ ପରିସ୍ଥିତି ନ ହଉ କି କିଏ ମଦ ପିଇକି କୌଣସି ଲୋକଙ୍କର ଜୀବନ ନ ଯାଉ ବୋଲିକି ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଦାବିପତ୍ର ଦେବା ପାଇଁ ଆସିଛୁ। ଆମେ ଜାନିଗୁଡ଼ା, ଦୁଃଖୁଗୁଡ଼ା, କଙ୍ଗରା, କନ୍ଧଗୁଡ଼ା, ବଣ୍ଡାହାରିଆ, କଙ୍ଗରା ପଞ୍ଚାୟତର ଲକଡ଼ିପୋଲା, ଅଲମା ସମସ୍ତେ ମିଶିକି ଆମେ ଆସିଛୁ।
ତେନ୍ତୁଳିଖୁଣ୍ଟି ବ୍ଲକର କଙ୍ଗରା ପଞ୍ଚାୟତ ଏବଂ କଙ୍ଗରା ଗ୍ରାମର ମହିଳାମାନେ ବହୁ ସଂଖ୍ୟାରେ ଆସିକି ଆଜି ପହଞ୍ଚିଛନ୍ତି ଜିଲ୍ଲା ଅଫିସରେ ଆମର, ଏବଂ ତାଙ୍କର ଦାବି ରହିଛି କି ତାଙ୍କ ଗାଁରେ ଯେଉଁ ବେଆଇନ ଭାବରେ ମଦ ତିଆରି ହେଉଛି ସେଟାକୁ ବନ୍ଦ କରାଯାଉ। ତ ସେମାନଙ୍କ କହିବା କଥା କି ବେଆଇନ ଭାବରେ ମଦ ତିଆରି ହେଇ ଯେଉଁ ବିକ୍ରି ହେଉଛି, ତାଙ୍କ ଗାଁର ପୁରୁଷ ଲୋକମାନେ, ଯୁବକମାନେ ସବୁ ବିପଥଗାମୀ ହେଉଛନ୍ତି ମଦ ପିଇକି। ତେଣୁ ତାଙ୍କ ଦାବିକି ଆମେ ସ୍ୱୀକାର କରିଛୁ, ରଖିଛୁ ଏବଂ ତାକୁ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ପଠାଇବୁ। ସେ ଆଇନ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ରେଡ୍ କରିବେ ଏବଂ ବନ୍ଦ କରିବେ।
କଙ୍ଗରା ପଞ୍ଚାୟତର ବିଭିନ୍ନ ଗାଁର ଲୋକମାନେ ଏଠାରେ ଆସିକିନା ଦାବିପତ୍ର ଦେଇଛନ୍ତି। ତ ଆଗକୁ ଯେତେବେଳେ କି MBC ଟିଭିରେ ଖବର ପରିବେଷଣ ହେଲା ପରେ ଦେଖିବାକୁ ବାକି ରହିଲା ଯେ ଏହା ପ୍ରତି ଅବକାରୀ ବିଭାଗ କି ପ୍ରକାର ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁ, MBC TV.